ଶ୍ରୀମନ୍ଦିରରେ ଅଭାବ ହେବ କି ମରାମତି କାର୍ଯ୍ୟ ପାଇଁ ଖାଣ୍ଡେଲାଇଟ ପଥର? ଖାଲି ହୋଇଗଲାଣି ନରଣଗଡ଼, ତାପଙ୍ଗ, ଖୋର୍ଧା ଭଳି ପଥର ଖଣି। ସ୍ଥପତିଙ୍କ ଚିନ୍ତା, ମରାମତି କାର୍ଯ୍ୟରେ ଦେଖାଦେଇପାରେ ପଥର ଅଭାବ। ଅଯଥା ପଥର ବ୍ୟୟ ଏବେ ଶ୍ରୀମନ୍ଦିର ପାଇଁ ସୃଷ୍ଟି କରିଛି ସମସ୍ୟା। ଦୀର୍ଘସ୍ଥାୟୀ ଓ ଉତ୍ତମ ମାନର ଖାଣ୍ଡେଲାଇଟ ପଥର ପାଇଁ ପ୍ରାୟ 1000 ବର୍ଷ ହେଲାଣି ଅକ୍ଷତ ଅବସ୍ଥାରେ ରହିଛି ପୁରୀ ଶ୍ରୀମନ୍ଦିର। କାଁ ଭାଁ କାରୁକାର୍ଯ୍ୟକୁ ଛାଡ଼ିଦେଲେ ବାକି ଅକ୍ଷତ ଅବସ୍ଥାରେ ରହିଛି। ଶ୍ରୀମନ୍ଦିରର ଭବିଷ୍ୟତ ମରାମତି ପାଇଁ ଅତୀତରେ ଗଜପତି ମହାରାଜ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଥର ଖଣିକୁ ମହାପ୍ରଭୁଙ୍କ ନାମରେ ନାମିତ କରିଥିଲେ। ଯେହେତୁ ନରଣଗଡ଼ର ଖାଣ୍ଡେଲାଇଟ ପଥର ଉଚ୍ଚମାନର ଓ ସଶକ୍ତ, ତେଣୁ ଏହାକୁ ଶ୍ରୀମନ୍ଦିର ମରାମତି କାମରେ ବି ଲଗାଯାଇ ଆସୁଛି। କିନ୍ତୁ ବିଗତ ଦିନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଅନ୍ୟ ପ୍ରକଳ୍ପରେ ଏହି ପଥରକୁ ଅଯଥା ବିନିଯୋଗ କରାଯିବାରୁ ଶ୍ରୀମନ୍ଦିର ପାଇଁ ପଥର ଅଭାବର ପରିସ୍ଥିତି ସୃଷ୍ଟି ହୋଇଛି। ଭବିଷ୍ୟତରେ ଶ୍ରୀମନ୍ଦିର ମରାମତି ନିମ୍ନମାନର ପଥରରେ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବ ବିଜେଡି ସରକାରରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ପଥର ମାଫିଆ ଉନ୍ନତମାନର ପଥର ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଖଣି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି ଏବଂ ଅଧିକରୁ ଅଧିକ ଲୁଟ୍ ହେଇଛି। ଆଜି ଦେଖାଯାଇଛି ସେଇ ଖଣିର ଯେଉଁ ପଥର ଗୁଡ଼ିକ ବାହାରେ, ସେଗୁଡ଼ା ସବୁ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମରେ ବା ଯେଉଁଠି ଆବଶ୍ୟକତା ଅନୁଯାୟୀ ବ୍ୟବହାରରେ ଆସେ। ଏବେ ଦେଖିବେ ସେଇ ପଥରକୁ ମଧ୍ୟ ଓଡ଼ିଶାର ମଧ୍ୟ ବିଭିନ୍ନ ମନ୍ଦିର ଗୁଡ଼ାକ ବ୍ୟବହାର ହେଇଯାଇଛି, ଯେଉଁଟାକି ମନ୍ଦିର ପାଇଁ ଯେଉଁ ଜଗନ୍ନାଥ ମନ୍ଦିର ଖଣିକି ଅନ୍ୟ ଆକାରରେ ମଧ୍ୟ ବ୍ୟବହାର ହେଇଛି, ଅନ୍ୟ ପ୍ରକାରରେ ବ୍ୟବହାର ହେଇଯାଇଛି, ଯେଉଁଟାକି ଆଜି ଖଣି ଶେଷ ହେଇଯାଇଛି।
କୋଣାର୍କ ମଧ୍ୟ ମାଟି ମିଶିଗଲାଣି, ଶ୍ରୀମନ୍ଦିର ମାଟି ମିଶିଯାଉ, ଖାଲି କାଗଜ ଥାଉ, ଚିତ୍ର ଥାଉ ଯେ ଏଇଟା ଶ୍ରୀମନ୍ଦିର ଥିଲା, ତାହା ହିଁ ରହୁ। ସେଟା ମାଟି ଏତେ ରହିଲେ ସେଟା ବଡ଼ ଝାମେଲା ହେଉଛି, ତେଣୁ ମାଟି ମିଶିଯାଉ ମନ୍ଦିର। ଜାଣି ଶୁଣିକି ସେଇ ସବୁ ପଥର ହଟେଇ ଦେଲେ, ବିକିଦେଲେ, କୋଟି କୋଟି ଟଙ୍କା ହଡ଼ପ କରିଦେଇଛନ୍ତି। ତାପରେ ସିବିଆଇ ଯାଞ୍ଚ ହେଉନି, ସିବିଆଇ ଚୁପ୍ ବସିଛି।
ଓଡ଼ିଶାରେ ଦୁଇଟି ଜାଗାରେ ଖାଣ୍ଡେଲାଇଟ ପଥର ମିଳେ। ଗୋଟିଏ ଖୋର୍ଦ୍ଧା ଜିଲ୍ଲାର ନରଣଗଡ଼ ଏବଂ ଅନ୍ୟଟି ଯାଜପୁର ଜିଲ୍ଲାରେ ରହିଛି। ଯାଜପୁର ଜିଲ୍ଲାରୁ ମିଳୁଥିବା ଖାଣ୍ଡେଲାଇଟ ପଥରର ମାନ ସେତେଟା ଭଲ ନୁହେଁ। ତେଣୁ ନରଣଗଡ଼ ପଥରକୁ ହିଁ ପ୍ରାଥମିକତା ଭିତ୍ତିରେ ଶ୍ରୀମନ୍ଦିରରେ ବ୍ୟବହାର କରାଯାଇ ଆସୁଛି। କିନ୍ତୁ ବିଗତ 2 ବର୍ଷରେ ତତ୍କାଳୀନ ବିଜେଡି ସରକାର ଓଡ଼ିଶା ମାଇନିଂ କର୍ପୋରେସନର ସିଏସ୍ଆର୍ କାର୍ଯ୍ୟ ଅନ୍ତର୍ଭୁକ୍ତ କରି ଏହି ପଥର ଖଣିରୁ କାଟିବାରେ ଲାଗିଥିଲା। ଯେଉଁଠି ହାତରେ ଅତି ଯତ୍ନ ସହକାରେ ଏହି ପଥରକୁ କଟାଯାଉଥିଲା, ସେଠି ବଡ଼ ବଡ଼ ମେସିନ୍ ଲଗାଇ ପଥରକୁ କଟାଯିବା ଦ୍ୱାରା ସଠିକ୍ ସାଇଜ୍ର ପଥର ଉତ୍ତୋଳନ ହୋଇପାରୁନାହିଁ। ଏପରିକି ଏହି ମୂଲ୍ୟବାନ ପଥରକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସହ ଶ୍ରୀକ୍ଷେତ୍ର ଓ ଜିଲ୍ଲା ବାହାରେ ବିଭିନ୍ନ ଜିଲ୍ଲାରେ ଚାଲିଥିବା ଉନ୍ନୟନ କାର୍ଯ୍ୟରେ ବିନିଯୋଗ କରାଯାଇଛି। ଫଳରେ ପ୍ରାୟ 4 ଏକର ବ୍ୟାପ୍ତ ନରଣଗଡ଼ର ଏହି ପଥର ଖଣି ଖାଲି ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଡିନାମାଇଟ୍ ଲଗେଇ ଫଟେଇଲେ ବେସାଇଜ୍ର ପଥର ସବୁ ମୁଣ୍ଡା ମୁଣ୍ଡା ହେଇ ବାହାରିଲା, ସେଗୁଡ଼ାକ ଟାଇଲ୍ ପାଇଁ କାମ ଦେଲା। ସେ ଶିଳ୍ପ ବଞ୍ଚିଲା, କିନ୍ତୁ କାରିଗର ଠିକ୍ ବଞ୍ଚିଲେ ନାହିଁ। ବହୁତ ଅସୁବିଧାରେ ଅଛନ୍ତି, ଖଣ୍ଡେ ପଥର ପାଉନାହାନ୍ତି। ଏବେ ସେମାନେ କ'ଣ କରୁଛନ୍ତି, ବଡ଼ ମୁଣ୍ଡା ପଥର ଆଣି ତାକୁ ମେସିନରେ କାଟିକିରି ଅଧ ଇଞ୍ଚଠୁ ଆରମ୍ଭ କରି 1.5 ଇଞ୍ଚ, 2 ଇଞ୍ଚ ପର୍ଯ୍ୟନ୍ତ ମୋଟାର ଟାଇଲ୍ କାଟି ଦେଉଛନ୍ତି। ତା ଉପରେ ମେସିନ୍ ବି କାର୍ଭିଂ ହେଉଛି ବା ହାତର ସାମାନ୍ୟ କାର୍ଭିଂ ହେଉଛି, ଆଉ ସେଗୁଡ଼ାକ ଆଣି କ୍ଲାଡ଼ିଂ କାମରେ ଲଗେଇକିରି ତାକୁ ହିଁ ଆମେ କହୁଛୁ ଆମର ଶିଳ୍ପର ମାନ, ପଥର ଖୋଦେଇ ଶିଳ୍ପର ମାନ ଏତେ ତଳକୁ ଚାଲିଗଲା ଯେ ଆମେ କେବଳ ସିଂହମୂର୍ତ୍ତି ବସେଇବା ଛଡ଼ା ଆଉ ପରିକ୍ରମା ପ୍ରକଳ୍ପରେ କୌଣସି କାମ ଆମେ ଦେଖିଲୁ ନାହିଁ।
ପୁରୀ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ କହିଛନ୍ତି, ପଥରରେ କୌଣସି ସର୍ଟଫଲ୍ ଥିଲେ ତାକୁ ସରକାରୀ ସ୍ତରରେ ଆଲୋଚନା କରି ସମାଧାନ କରାଯିବ।
ଆମର ସପ୍ଲାଏର ବ୍ୟବସ୍ଥା କରାଯାଇଥିଲା ଏବଂ ଯଦି କୌଣସି ସର୍ଟଫଲ୍ ଅଛି, ଦେନ୍ ଡେଫିନେଟଲି ଆମେ କନସର୍ନ ମାଇନିଂ ଏବଂ ୱାର୍କସ ଡିପାର୍ଟମେଣ୍ଟକୁ ଅବଗତ କରାଇବୁ ଏବଂ ସରକାରୀ ସ୍ତରରେ ତା ଉପରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ।
ଶ୍ରୀମନ୍ଦିର ମରାମତି କାମରେ ଯେଉଁ ପଥର ବିନିଯୋଗ ହେଉଛି ତାର ଆକାର ବି ଭିନ୍ନ। କିନ୍ତୁ ଗତ କିଛି ବର୍ଷ ହେବ ଛୋଟ ଛୋଟ ବର୍ଗାକାର ଆକାରରେ ପଥର କଟାଯାଉଛି। ଏଣୁ ଅନେକ ପଥର ଅଯଥାରେ ନଷ୍ଟ ହେଉଛି। ଏବେ ସମୟ ଆସିଛି ନରଣଗଡ଼ ପଥର ଖଣି କଥା ବିଚାରକୁ ନେବା ପାଇଁ। ଏପରି କରା ନଯାଏ ତେବେ ଆଗକୁ ଶ୍ରୀମନ୍ଦିରର ମରାମତିରେ ପଥର ଅଭାବର ଆଶଙ୍କା ସୃଷ୍ଟି ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।